ନମସ୍କାର, ଜୟ ମା ମାଣିକେଶ୍ୱରୀ। ଆପଣମାନକେ ସ୍ୱାଗତ କରୁଛେ ମୁଇଁ ଦୀପ୍ତିସ୍ କିଚେନ୍ ଓଡ଼ିଆରେ। ଆଜି ଦେଖନ୍, ମୁଇଁ ବନଉଛେ ଇନ କରମଙ୍ଗାର ଆଚାର, ଯେନ୍ଟାକି ବହୁତ ହି ଟେଷ୍ଟି ରେସିପି। ଆପଣମାନେ ଏଇଟାକେ ଷ୍ଟାର ଫ୍ରୁଟ୍ସ ନାଁରେ ବି ଜାଣିଥିବେ। ଚାଲନ୍ ଏବେ ଆମେ ଲେଟ୍ ନାଇଁ କରିକିନା କରମଙ୍ଗା ଆଚାର ବନେଇବାଟା ଷ୍ଟାର୍ଟ କରିନେମା। ଦେଖନ୍, ଇନ ମୁଇଁ କରମଙ୍ଗା ନେଇଛେ। ଏବେ ଦେଖନ୍, ମୁଇଁ ଇନ କରମଙ୍ଗା ନେଇଛେ। କରମଙ୍ଗାକେ ଆଗରୁ ଏକା ମୁଇଁ ଧୋଇ ଦେଇଛେ। ଆଉ ଏଟାକେ ଏବେ ମୁଇଁ ଛୋଟ ଛୋଟ ପିସ୍ରେ ମୁଇଁ ଗୋଲ ଗୋଲ ସେପ୍ରେ ଏଟାକେ କାଟି ନଉଛେ। ଟିକେ ପତଳା ପତଳା ସେପ୍ରେ ଏକା ଏଇଟା କାଟବେ, ମୋଟା ସେପ୍ରେ ନାଇଁ କାଟବେ। ଆପଣ ଯଦି ଏଟାକେ ଚାହିଁବେ ବେଲେ ଅଲଗା ସେପ୍ରେ ବି କାଟି ପାରବେ, ଛୋଟ ଛୋଟ ପିସ୍ ବି ବନେଇ ପାରବେ, ଲମ୍ବା ପିସ୍ରେ ବି ବନେଇ ପାରବେ। ମୁଇଁ କିନ୍ତୁ ଏଟାକେ ଗୋଲ ପିସ୍ରେ ଏକା କାଟିଛେ। ଯଦି ମଞ୍ଜି ଯାକ ଅଛି, ମଞ୍ଜି ତ ବହୁତ କମ୍ ଏକା ରହିସି, ଆପଣ ଛୁରୀରେ ଏକା ଏଟାକେ କାଢ଼ି ଦେଇପାରିବେ। ଏବେ ଦେଖନ୍, ମୋର୍ କରମଙ୍ଗା ଯାକ ସବୁ ମୁଇଁ କାଟି ଦେଇ ସାରିଲି ନା। ଦେଖନ୍, ମୋର୍ କରମଙ୍ଗା ଯାକ ବହୁତ ହି ସୁନ୍ଦର ଦିଶୁଛି। କାଟିଲା ପିସ୍ ଯାକ ପୁରା ଷ୍ଟାର ଭଳିଆ ଏକା ଦିଶୁଛି। ଏବେ ଦେଖନ୍, ମୁଇଁ କଞ୍ଚାମରିଚ ନେଇଛେ। କଞ୍ଚାମରିଚକେ ମୁଇଁ ମଝିରୁ ଏଇଟା ସବୁ କାଟି ନଉଛେ। ଆପଣ ଚାହିଁଲେ ଛୋଟ ଛୋଟ ପିସ୍ରେ ବି ଏଇଟା କଞ୍ଚାମରିଚକେ କାଟି ପାରବେ। ତ ଆଚାରର ମରିଚ ଯାକ ଲମ୍ବା ଲମ୍ବା ହେଇଥିଲେ ଏକା ସୁନ୍ଦର ବି ଦିଶସି ଆର୍ ଖାଇଲେ ତ ବହୁତ ବି। ଏଇଟା ସ୍ପାଇସି ମରିଚ ମୁଇଁ ନେଇ ନେଲାର, ହେତିକା ମୁଇଁ ଲମ୍ବା ଲମ୍ବା ସେପ୍ରେ ଏକା ନେଇଛେ। ଏବେ ଇନ ମୁଇଁ ଦେଖନ୍ ହଳଦୀ ଗୁଣ୍ଡ ପକେଇ ଦଉଛେ ହାଫ୍ ଚାମଚ। ଏବେ ଏଇଟାକୁ ମୁଇଁ ବହୁତ ବଢ଼ିଆ ଭାବରେ ମିକ୍ସ କରି ନଉଛେ। ଦେଖନ୍, ମୋର୍ ମିକ୍ସ ବି ବହୁତ ବଢ଼ିଆ ଭାବରେ ହେଇଗଲା ନା। ଏବେ ମୁଇଁ ଏଟାକେ ଗୋଟେ ପ୍ଲେଟ୍ ନେଇଛେ। ପ୍ଲେଟ୍ରେ ସବୁ ଯାକକେ ଗୋଟେ ଗୋଟେ କରି ଏଟାକେ ମୁଇଁ ରଖି ନଉଛେ। ଆଉ ଏଟାକେ ମୁଇଁ ଏବେ ଖରାରେ ମୁଇଁ ରଖିଦେବି 3ରୁ 4 ଘଣ୍ଟା। ଆପଣଙ୍କ ଘରେ ଯଦି ଖରା ନାଇଁ ହେବାର୍ କି ଯଦି ବର୍ଷା ଟାଇମ୍ରେ ତ ଏଇଟା ମିଲୁଛି କରମଙ୍ଗା, ବର୍ଷା ଯଦି ହଉଛି ବେଲେ ଆପଣ ଏଟାକେ ଫ୍ୟାନ୍ର ତଳେ ବି 3-4 ଘଣ୍ଟା ବହୁତ ବଢ଼ିଆ ଭାବରେ ଶୁଖେଇ ପାରବେ। ଏବେ ଆମେ ଆଚାରର ମସଲା ପ୍ରସ୍ତୁତ କର୍ମା। ଆଚାରର ମସଲା ଲାଗି ଦେଖନ୍, ମୁଇଁ କାଣା ସବୁ ସାମଗ୍ରୀ ନେଇଛେ। ଏବେ ମୁଇଁ ଦେଖନ୍ ଇନ ଗୋଟେ ପ୍ୟାନ୍ ବସେଇଛେ। ପ୍ୟାନ୍ରେ ମୁଇଁ ଗୋଟେ ଚାମଚ ଗୋଟା ଜିରା ନେଇଛେ, ହାଫ୍ ଚାମଚ ମେଥି ନେଇଛେ ଆଉ ଗୋଟେ ଚାମଚ କଳା ସୋରଷୋ ନେଇଛେ। ଆଉ ଇନ ସୋପ୍ ନେଇଛେ ମୁଇଁ ଅଧା ଚାମଚ, ଯେନ୍ଟାକି ପାନମହୁରି, ଆଉ ଅଜୱାଇନ୍ ନଉଛେ ମୁଇଁ ହାଫ୍ ଚାମଚ। ଏବେ ମୁଇଁ ଏଟାକେ 2ରୁ 3 ମିନିଟ୍ ଲାଗି ମୁଇଁ ଏଇଟା ରୋଷ୍ଟ କରିନେବି। ଗ୍ୟାସ୍କେ ଆପଣ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଏକା ରଖିଥିବେ। ବହୁତ ଟାଇମ୍ ବି ନେଇ ଭାଜବେ, ବହୁତ କମ୍ ଟାଇମ୍ରେ ଏକା ଦେଖ ଏଇଟା ହେଇଯାଉଛି। ଏବେ ଦେଖନ୍, 2 ମିନିଟ୍ ବି ହେଇଗଲା ନା। ଏବେ ମୁଇଁ ଗ୍ୟାସ୍ ଅଫ୍ କରିନେଉଛେ। ମସଲା ବି ବହୁତ ବଢ଼ିଆ ଭାବରେ ଭାଜି ହେଇଗଲା ନା। ଏବେ ମୁଇଁ ଏଟାକେ 10 ମିନିଟ୍ ରେଷ୍ଟ ଲାଗି ରଖୁଛେ। ଆଉ ମୁଇଁ ତାକେ ଏବେ ଗ୍ରାଇଣ୍ଡିଙ୍ଗ ଲାଗି ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଇଁ ପକଉଛେ। ଏବେ ଏଇଟାକେ ମୁଇଁ ଏବେ ବହୁତ ବଢ଼ିଆ ଭାବରେ ପାଉଡ଼ର ବନେଇ ନେବି, ଯେନ୍ଟାକି ଟିକେ ଦରଦଡ଼ା ଏକା ରଖବେ, ପୁରା ଫାଇନ୍ ପାଉଡ଼ର ବି ନେଇ ବନାବେ। ଏବେ ଦେଖନ୍, ମୁଇଁ ଗୋଟେ ବାଉଲ୍ ନେଇଛେ। ବାଉଲ୍ରେ ଦେଖନ୍, ମୋର ଏଇଟା ଯେତେ ଷ୍ଟାର ଫ୍ରୁଟ୍ ଆଉ ମରିଚ ରଖିଥିଲି, ସବୁ ବହୁତ ବଢ଼ିଆ ଭାବରେ ବି ଶୁଖିଗଲା ନା। 3-4 ଘଣ୍ଟାରେ ବହୁତ ବଢ଼ିଆ ଭାବରେ ଶୁଖିଯାଏସି। ପାଣି ଅଂଶ ମରିଗଲେ ଏକା ଆମେ ଏଇଟାକେ କାଢ଼ି ଆନ୍ମା। ଏବେ ଆମେ ମସଲା ଯାକ ସବୁ ଇନ ଆଡ଼୍ କରିନେମା। ମୁଇଁ ଇନ ନେଇଛେ ରସୁଣ, ଦେଖନ୍, 10ରୁ 15 ପିସ୍ ନେଇଛେ। ଆଉ ଅଦା ନେଇଛେ ମୁଇଁ ଗୋଟେ ଚାମଚ। ଆଗରୁ ଏକା ମୁଇଁ ଏଇଟାକେ କୋରି ନେଇଥିଲି ନା, ଆପଣ ଚାହିଁଲେ ପିସ୍ ବି ଦେଇପାରିବେ। ଆଉ ଇନ ଆଚାର ମସଲା ଯେତେ ବନେଇଥିଲି, ସେଟା ସବୁ ପକେଇ ଦଉଛେ। ଆଉ ହଳଦିଆ ସୋରଷୋ ନେଇଛେ ଇନ ମୁଇଁ 2 ଚାମଚ। ଆଉ ବ୍ଲାକ୍ ସଲ୍ଟ ନେଇଛେ ମୁଇଁ ଇନ ହାଫ୍ ଚାମଚ। ହ୍ୱାଇଟ୍ ସଲ୍ଟ ନେଇଛେ ଗୋଟେ ଚାମଚ। ଆପଣ ଆପଣଙ୍କ ଟେଷ୍ଟର ହିସାବରେ କମ୍ ବେଶୀ କରିପାରିବେ। ଆଉ ହଳଦୀ ଗୁଣ୍ଡ ନେଇଛେ ମୁଇଁ ହାଫ୍ ଚାମଚ। ଆଉ କାଶ୍ମୀରୀ ରେଡ଼୍ ଚିଲି ମୁଇଁ ନେଇଛେ ଇନ ହାଫ୍ ଚାମଚ। ଏବେ ମୁଇଁ ଦେଖନ୍ ଗୋଟେ ପ୍ୟାନ୍ ନେଇଛେ, ତଡ଼କା ପ୍ୟାନ୍, ଯେନକି ମୁଇଁ ଇନ ସୋରଷୋ ତେଲ ପକଉଛେ ଗୋଟେ କପ୍। ଏବେ ଦେଖନ୍, ମୋର୍ ତେଲ ଗରମ ହେଇଗଲା ନା। ଆଉ ଟିକେ ଗରମ ହେଇଗଲେ ଇନ ମୁଇଁ ଏବେ ପଞ୍ଚ ଫୁଟଣ ପକେଇଦେବି ଗୋଟେ ଚାମଚ। ଦେଖନ୍, ମୋର୍ ତେଲ ବି ଏବେ ବହୁତ ବଢ଼ିଆ ଭାବରେ ଗରମ ହେଲା ନା। ଇନ ମୁଇଁ ପଞ୍ଚ ଫୁଟଣ ପକେଇଲି ଗୋଟେ ଚାମଚ ଆଉ ଗ୍ୟାସ୍କେ ଅଫ୍ କରି ନଉଛେ। ଏବେ ଦେଖନ୍, ଆମେ ଯେନ୍ ମସଲା ବନେଇକିନା ରଖିଥିଲୁ କରମଙ୍ଗାର, ସେନ ମୁଇଁ ସବୁ ତେଲ ଯାକକେ ପକେଇ ନଉଛେ। ଆପଣ ଚାହିଁଲେ ତେଲ ଥଣ୍ଡା କରିକିନା ବି ଦେଇପାରିବେ, ମୁଇଁ କିନ୍ତୁ ଗରମଟା ଦେଇଛେ। ଦେଖନ୍, ମୋର୍ କଲର୍ ବି ଏବେ ବହୁତ ବଢ଼ିଆ ଆସିଲା ତେଲ ପକେଇଦେଲା ପରେ। ଏବେ ଏଇଟାକେ ମୁଇଁ 3ରୁ 4 ଦିନର ଲାଗି ମୁଇଁ ଏଇଟାକେ ଖରାନେ ରଖିଦେବି। ତେବେ ଯାଇକିନା ମୋର୍ କରମଙ୍ଗା, ରସୁଣ, ମରିଚ ସବୁ ବହୁତ ବଢ଼ିଆ ଭାବରେ ସଫ୍ଟ ବି ହେଇଯିବା। ଏବେ ଏଇଟାକେ ମୁଇଁ ଦେଖନ୍ ଖରାରେ ରଖିଦଉଛେଁ। ଖରାରେ 3 ଦିନ ଏଟାକେ ମୁଇଁ ରଖିଦେବି, ତେବେ ଯାଇକିନା ମୋର୍ ଆଚାର କମ୍ପ୍ଲିଟଲି ହେଇଯିବା। ଏବେ ଦେଖନ୍, ମୋର୍ ଆଚାର ବହୁତ ହି ବଢ଼ିଆ ଭାବରେ ହେଇଗଲା ନା। 3 ଦିନ ପରେ ମୋର୍ ଆଚାରର ଦେଖନ୍ ଷ୍ଟ୍ରକ୍ଚର୍, ତାର କଲର୍ ବହୁତ ହି ଚେଞ୍ଜ ହେଇଗଲା ନା। ଦେଖନ୍, କେତେ ସଫ୍ଟ ହେଇଛେ ମୋର୍ କରମଙ୍ଗା ଯାକ, ବହୁତ ହି ବଢ଼ିଆ ଭାବରେ ହେଇଛେ।
ଏବେ ଏଇଟାକେ ମୁଇଁ ଗୋଟେ କଣ୍ଟେନର୍ରେ ଏଇଟା ରଖିନେବି। ଆପଣ ସବୁବେଳେ ଆଚାର, ଯେନ୍ ବି ଆଚାର ହେଇଥାଉ, ଆପଣ କାଚର ବୋତଲରେ ଏକା ରଖିବେ। କାଚର ବୋତଲରେ ରଖିଲେ ଏଇଟା ବହୁତ ଦିନ ଯାଏଁ ବି ରହିସି। ଆପଣ ଯଦି ଇ ପ୍ରୋସେସ୍ରେ ଆଚାର ବନେଇବେ, ଦେଖିବେ ଆପଣଙ୍କର ଆଚାର ବିଲକୁଲ ଖରାପ ନାଇଁ ହୁଏ। ଆଉ ଆପଣ ଯଦି ଆଚାର ବନେଇଲା ଟାଇମ୍ରେ ଆପଣଙ୍କର ତେଲର କମି ହେଇଯାଇଛି ବେଲେ ଆପଣ ଆଚାର ଡବାରେ ରଖିଲା ବେଲେ ବି ଆପଣ ତାର୍ ଉପରେ ବି ତେଲ ଟିକେ ଦେଇଦେବେ। ତେବେ ଯାଇକିନା ଆମର ଆଚାରଟା ଖରାପ ନେଇ ହୁଏ, ବହୁତ ଦିନ ଯାଏଁ ରହିସି ଆଉ ଫିମ୍ପି ବି ନେଇ ହୁଏ। ନହେଲେ ତେଲର କମି ହେଇଗଲେ ଆମର ଆଚାର ଯାକ ଫିମ୍ପି ବି ହେଇଯାଏସି। ଯଦି ଆପଣକେ ମୋର୍ ରେସିପିଟା ଭଲ୍ ଲାଗୁଛି, ପ୍ଲିଜ୍ ଲାଇକ୍ଟେ କରିନେବେ, ଯିଏ ନୂଆ ଅଛନ୍ ସବସ୍କ୍ରାଇବ୍ ବି କରିନେବେ। ରହୁଛେ ମୁଇଁ ଏବେ, ନମସ୍କାର।